ବର ଜେଲରେ, କନ୍ୟା ଭଙ୍ଗା କୁଡ଼ିଆରେ। ଏମିତି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା କୋଣାର୍କରେ। ବରକୁ ଅଧା ରାସ୍ତାରୁ ପୋଲିସ ଉଠାଇ ନେବା ପରେ ହାତରେ ମେହେନ୍ଦି, ପାଦରେ ଅଳତା ନାହିଁ, ଅପେକ୍ଷା କରିଛି ମଙ୍ଗୁଳା କନ୍ୟା।
ଦୋଷ କରିଛି କିଏ, ଦଣ୍ଡ ପାଉଛି କିଏ? ବିବାହ ଅପେକ୍ଷାରେ ମଙ୍ଗୁଳା କନ୍ୟା, ଭଙ୍ଗା କୁଡ଼ିଆରେ ମଙ୍ଗୁଳା କନ୍ୟା। ଦିନେ କି ଦୁଇ ଦିନ ନୁହେଁ, 4 ଦିନ ହେଲା ହାତରେ ମେହେନ୍ଦି, ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଅଳତା ପିନ୍ଧି ବର ଅପେକ୍ଷାରେ ବସିଛି ମଙ୍ଗୁଳା କନ୍ୟା। ସେ ଜାଣିସାରିଛି ଆଉ ବର ଆସିବ ନାହିଁ, ତଥାପି ଅପେକ୍ଷା ସରିନି କି ଆଶା ମରିନି। ଏହି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳରେ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ମଙ୍ଗୁଳା କନ୍ୟା।
ବାପା, ପିଇସା ସମସ୍ତେ ମିଶିକି ବାହାଘର କରିବେ ବୋଲିକି ଏତେ ସବୁ ଆୟୋଜନ ହେଇଥିଲା, ହେଲେ ସବୁକିଛି ଏମିତି ପାଣି ବାଟିଗଲା।
ବର୍ତ୍ତମାନ ଅବସ୍ଥା କ'ଣ?
ମଙ୍ଗୁଳି ହେଇକି ଅଛି ଏବେ।
ତମେ ତାଙ୍କ ଆସିବା ବାଟକୁ ଅନେଇଛ?
ଆଜ୍ଞା।
କେତେଦିନ ଏମିତି ଅପେକ୍ଷା କରିବ?
ସେ ଯେବେ ଆସିବେ, ମୁଁ ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି।
ଫେବୃଆରୀ 1 ତାରିଖରେ ଥିଲା ବାହାଘର। ସବୁ ପ୍ରସ୍ତୁତି ଶେଷ ହୋଇଥିଲା। ଅପେକ୍ଷା ଥିଲା ବର କେତେବେଳେ ଆସିବ ଆଉ ହାତ ଗଣ୍ଠି ପଡ଼ିବ। ହେଲେ ସେମିତି କିଛି ବି ହେଲାନି। କାହିଁକି ନା ବର ଆସୁଥିବା ବେଳେ ଅଧା ବାଟରୁ ବରକୁ ଉଠାଇ ନେଲା ପୁଲିସ। କାରଣ ସେ ଆଉ ଜଣେ ନାବାଳିକା ସହ ପ୍ରେମ ସମ୍ପର୍କ ପରେ କୋର୍ଟରେ ବିବାହ କରିସାରିଥିଲା। ନାବାଳିକା ଜଣକ ଆଇନର ଆଶ୍ରୟ ନେବା ପରେ ଆକ୍ସନକୁ ଆସିଥିଲା ପୁଲିସ।
କହିଲେ ଏମିତି ତ ଆମର ପୁଅ ଝିଅ ଭଲ ପାଇଲେ, ଆମେ ବାହାରେ କରିବା। ତାପରେ ପିଇସା ତାର ତ ଖବର ଦେଲା। ଖବର ଦେଇକରି ଆମେ ସେଇଠୁ କ'ଣ କରିବା, କ'ଣ ଝିଅ ପୁଅକୁ ଅଲଗା କରି ତାପରେ କୋର୍ଟ ମ୍ୟାରେଜ୍ କଲୁ। କୋର୍ଟ ମ୍ୟାରେଜ୍ ପରେ ତାପରେ ମୁଁ ସେଇଠି ଚିନ୍ତା କଲି, ମୋର ତ ଚାରିଟା ଝିଅ, ଗୋଟିଏ ଝିଅ ପାଠ ପଢ଼ା, ତେଣୁ ମୁଁ ତାକୁ ବାହାଘର ଆୟୋଜନ କଲି। ଆୟୋଜନ କରିବା ଭିତରେ ଆମେ ତା ଜାଣିନୁ ତାଙ୍କର ଏମିତି ଅଛି ବୋଲି। ଅଧ ବାଟରୁ ପୋଲିସ ଗିରଫ କରିନେଲା।
ମୋର କହିବାର କଥା ହେଲା, ଅବଦାନ ପଞ୍ଚାୟତର, ମୋ ଜୋନ୍ର ଅବଦାନ ପଞ୍ଚାୟତର ଚିତ୍ରେଶ୍ୱରୀ ଗ୍ରାମର ଯେଉଁ ଝିଅଟି ବର୍ତ୍ତମାନ ମଙ୍ଗୁଳା ଅବସ୍ଥାରେ ଅଛି, ତାକୁ ସରକାର ଉଚିତ ନ୍ୟାୟ ଦେବା ପାଇଁ ମୋର ସରକାରଙ୍କ ନିକଟରେ ଆବେଦନ।
ଆଇନର ଫାନ୍ଦ ଭିତରେ ଛନ୍ଦି ହୋଇଯାଇଛି ବାହାଘର। ସ୍ୱାମୀକୁ ପାଇବା ପାଇଁ ଜଣେ ନାବାଳିକା ଆଇନର ପ୍ରଶ୍ରୟ ନେଇଥିବା ବେଳେ ସ୍ୱାମୀ ରୂପେ ପାଇବା ପାଇଁ ଆଉ ଜଣେ ଝିଅ ମଙ୍ଗୁଳା କନ୍ୟା ହୋଇ ଅପେକ୍ଷା କରି ବସିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।